ବିଷ୍ଣୁଚରଣ ମାଝୀ, ଓଡ଼ିଶା ସମାଜ, ତାପିନଗର, ଉତ୍ତରାୟଣ, ସୁରତରୁ ନିବେଦନ କରୁଛି। ଆଉ ଗୋଟେ ଜିନିଷ, ମୋର ନିଜ ଗାଁ କବିସୂର୍ଯ୍ୟନଗର, ଗଞ୍ଜାମ ରୁ ଆସିଛି। ଏ ଜିନିଷ ଆଜି ଯେଉଁ ମହୋତ୍ସବ ଆମର ଅମରୋଲିରେ ପାଳନ କରାଗଲା, ବହୁତ ଆମର ଓଡ଼ିଶା ପାଇଁ ଗର୍ବର କଥା, ଯାହାଦ୍ୱାରା ଉତ୍କଳ ଅର୍ ସୁରତର ସଂସ୍କୃତ ମହାମିଳନ ହେଲା। ଏତିକି ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଅର୍ ଓଡ଼ିଶାର ଆସୁଥିବା ସମୟରେ ହେବାକୁ ଯାଉଥିବା ଇଲେକ୍ସନ ମହାସମରରେ ସୁରତ ପ୍ରବାସୀଙ୍କର ପ୍ରଥମ ସ୍ଥାନ, ଏଥିପାଇଁ ଧନ୍ୟବାଦ। ଆଉ ଏ ଜିନିଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସି ସାବିତ କରିଗଲେ, ଆଉ ଯାହାଦ୍ୱାରା ଆମେ ସମସ୍ତେ 7 ଲକ୍ଷ ଓଡ଼ିଶାବାସୀ ସୁରତରେ ରହି ଉନକୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଆମର 7 ଲକ୍ଷ ଓଡ଼ିଶାବାସୀଙ୍କର ଟଙ୍କା ଚିଠିଫଣ୍ଡ ମାମଲାରେ ଫସି ଯାଇଅଛି, ଯାହାଦ୍ୱାରା ମୋର ନିଜର ଲଗଭଗ 12 ଲକ୍ଷ ଟଙ୍କା ଦବେଇକିରି ମୁଁ ବସିଛି। ୟାର ପଇସା ଆଜି ପର୍ଯ୍ୟନ୍ତ କୌଣସି ହିସାବ କିତାବ ମିଳୁନି, ଯେଉଁକି ଘରୋଇ ସଂସ୍ଥା ଆସି ଏଠାରେ କରି ଲକ୍ଷ ଟଙ୍କା, ହଁ, ରେଡ଼ି। ମୋର 12 ଲକ୍ଷ ଟଙ୍କା ସରକାର ପାଖରେ ଫସି ଯାଇକିରି ଅଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ କୌଣସି ମିଳିବାର ସୁଯୋଗ ମିଳୁନାହିଁ। ଏଥିରେ ୟାର ଜିମେଦାରୀ ସ୍ୱୟଂ ଆମର ଓଡ଼ିଶା ସରକାର। କିନ୍ତୁ ଏ ଯେଉଁ ଚିଠିଫଣ୍ଡ ମାମଲା ଆଜି ପର୍ଯ୍ୟନ୍ତ କୌଣସି ରୂପରେ ସୁଧାରି ପାରୁନାହିଁ, କାହିଁକି ନା ଏଥିଭିତରେ ଜଡ଼ିତ ଅଛନ୍ତି ତାଙ୍କର ମାନ୍ୟବର ଏମ୍ଏଲ୍ ବନ୍ଧୁଗଣମାନେ, ବୁଝିଲେ କି? ଏମ୍ଏଲ୍ ବନ୍ଧୁଗଣମାନେ ଖାଇକିରି ଆସି ଏଠି ଆହୁରି ଓଡ଼ିଶା ମହୋତ୍ସବ ନାମରେ ପାଳନ କରି ଯାଇଛନ୍ତି। ଭାଇ, ଆପଣ ଓଡ଼ିଶା ମହୋତ୍ସବ ପାଳନ କରି ଗଲେ ସତ, କିନ୍ତୁ ଆମେ ତ ଦୁଃଖ, କାହିଁକି ନା ଆମର ପଇସା ଆଜି ପର୍ଯ୍ୟନ୍ତ ମିଳିପାରିନି। ଆମେ କାହାକୁ ଜବାବ ଦେଇପାରୁନୁ। କାହିଁକି ଜବାବ ଦେଇପାରୁନୁ? ଏସବୁ ଜିମେଦାରୀ କିଏ? ଆମ ଓଡ଼ିଶା ସରକାର। ଆମେ ଆଉ କାହାରିକି କହୁ, ଆମେ କିଛି ଆଉ ଚିନ୍ତା କରିପାରୁନୁ। ଆମେ ବହୁତ ପରିଶାନ ଅଛୁ। ଦୟାକରି ଓଡ଼ିଶା ସରକାର ଆମର ଚିଠିଫଣ୍ଡ ଟଙ୍କା ଦିଅନ୍ତୁ। और ଆମକୁ और ସେ ମାମଲାରେ ଆମେ ଜିନିଷ ପ୍ରତି ବିରୋଧ କରୁ ବୋଲିକିରି, ପ୍ରତି ବିରୋଧ କରୁ ବୋଲି ୟାର ଷଡ଼ଯନ୍ତ୍ରରେ ଆମକୁ ଡିଟେନ୍ କରାଗଲା। ଡିଟେନ୍ ତ କରାଗଲା, କିନ୍ତୁ ଆମକୁ ମହୋତ୍ସବର ମଧ୍ୟ ସୁଯୋଗ ମିଳିପାରିଲା ନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆଉ ମୋର ସମସ୍ତ ଭାଇମାନଙ୍କୁ ମୁଁ ଏତିକି ଜଣାଉଛି, ଇଏ ସୁରତ ପ୍ରଦେଶ ବହୁତ ସୁନ୍ଦର ପ୍ରଦେଶ, ସବୁଠୁ ଶାନ୍ତ ପ୍ରଦେଶ। ଏଭଳି ପ୍ରଦେଶ ଆଖା ଭାରତରେ ମିଳିବାଟା ବହୁତ ମୁସ୍କିଲ। ଆଉ ଏ ଜିନିଷ ମଧ୍ୟ ଆପଣମାନେ ସମସ୍ତେ ସୁଦୂର ଓଡ଼ିଶାରେ ବସି ଆପଣ ଜାଣିଛନ୍ତି। ନମସ୍ତେ ସୁରତ କୁହାଯାଉଛି, ବୁଝିଲେ କି? ମିନି ଓଡ଼ିଶା କୁହାଯାଉଛି। ଏଥିମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ଆସି ଦେଖି ଯାଇଥିବା ଯୋଗୁଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ୟା ଦ୍ୱାରା କିନ୍ତୁ ଆମେ ଦୟାପୂର୍ବକ ଆପଣମାନଙ୍କୁ କହୁଛୁ, ଯେତେ ଶୀଘ୍ର ହେବ ଲୋକର, ଗରିବ ଲୋକର ଟଙ୍କା, ଯେଉଁ ଝାଳ ବୁହା ଟଙ୍କା ଯେଉଁ ଫସି ଯେଉଁ ଏମ୍ଏଲ୍ଏ ଭାଇମାନେ ଉଡ଼େଇକିରି ବସିଛନ୍ତି, ଏ ଯେଉଁ ମାଇକ୍ରୋ ଫାଇନାନ୍ସ, ସି ସୋର, ଗ୍ରୀନ୍ ଇଣ୍ଡିଆ, ପିୟରଲେସ୍, ସାହାଜୀ ଗ୍ରୁପ, ଓସ୍କାର ଫାଇନାନ୍ସ, ବିଭିନ୍ନ ନାମରେ ଯେଉଁ ଚିଠି ଫଣ୍ଡ ସଂସ୍ଥା କରି, ଖାସ କରି ଆମର ମାଇକ୍ରୋ ଫାଇନାନ୍ସ ଦୁର୍ଗା ପ୍ରସାଦ ମିଶ୍ର ଏ ଜିନିଷ ହଡ଼ପ କରିକିରି ୟାର ଜବାବ କିଛି ଦଉନାହାନ୍ତି। ଆଉ ଦାସ କମିଟି ମଧ୍ୟ କୌଣସି ଜବାବ ଦଉନାହାନ୍ତି। ୟାର ପ୍ରତିବାଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ଫଳାଫଳ ନିଆଯାଉ। और ଏ ଜିନିଷ ନେକ୍ସଟ ଆସନ୍ତା ଇଲେକ୍ସନ ପୂର୍ବରୁ ହେଇଯିବା ଦରକାର।
ଯଦି ଆପଣ ଯଦି ଏ ଜିନିଷ କୌଣସି ଜିନିଷ ତ ଇଏ କରୁନାହାନ୍ତି, ଆମେ ଡଙ୍କେ କି ଚୋଟ ପରେ ଆମେ କହୁଛୁ, ଆମେ ଓଡ଼ିଶା ଯିବୁ, 7 ଲକ୍ଷ ସୁରତ ପ୍ରବାସୀ ଓଡ଼ିଶା ଯିବୁ, ୟାର ଆନ୍ଦୋଳନ କରିବୁ और ଗାଁ ଗାଁ ବୁଲି ଆମେ ଆନ୍ଦୋଳନ କରିବୁ। और ପ୍ରଥମେ ଚିଠି ଫଣ୍ଡ ଟଙ୍କା, ପରେ ଭୋଟ। ବୁଝିଲେ କି? ଆପଣ ଯୋଉ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯୋଉ ମଦ ଗଞ୍ଜେଇର ଭାଟି ତିଆରି କରିକି, ମଦ ଗଞ୍ଜେଇର ଭାଟି ତିଆରି କରି ଯୋଉ ଦାରୁ ଯୋଉ ବେପାର ଚଲେଇଛନ୍ତି, ଏ ଯୋଉ ଦାଦାଗିରି ବେପାର ଚଲେଇଛନ୍ତି, ଏ ଜିନିଷ ରହିବ ନାହିଁ। ଆଉ ଶଙ୍ଖ ବାଜିବ ନାହିଁ, ଶଙ୍ଖ ବାଜିବ ନାହିଁ, ପାଣି ପଶିଯିବ ଶଙ୍ଖରେ ସେ और ସେଇ ପାଣିରେ କମଲ ଫୁଟିବ। ସେଥିପାଇଁ ଆଗକୁ ଆଗକୁ କେୟାରଫୁଲ ହୁଅନ୍ତୁ ସରକାର। ଏ ଜିନିଷ ଆପଣଙ୍କ ଏମଏଲଏ ମହାଶୟ ମାନଙ୍କୁ ଏ ଭିତରେ ଯୋଉ ଆସି ଯୋଉ ସିଦ୍ଧାନ୍ତ ଭାଇ ଆମର ଆଉ ଅନୁଭବ ଭାଇ ଆସି ଯୋଉ ଡ୍ୟାନ୍ସରେ ନାଟକ କରି ଯାଇଛନ୍ତି, କୁନା ଭାଇ ଯୋଉ ଦୁନିଆ କମେଣ୍ଟ କରୁଛନ୍ତି, ଏମାନଙ୍କୁ ମୁଁ କହୁଛି ଯଥାଶୀଘ୍ର। କୁନା ଭାଇ, ଆପଣ ତ ବହୁତ କମେଣ୍ଟ କରୁଛନ୍ତି, କିନ୍ତୁ ଚିଠି ଫଣ୍ଡର କମେଣ୍ଟଟା କାହିଁ କରିକି ତ ଗଲେନି? କାହାର ଟଙ୍କା ମିଳିଲା, କାହାର ଟଙ୍କା ମିଳିଲାନି, ଏ ଟଙ୍କା କୁଆଡ଼େ ଗଲା କୁନା ଭାଇ? ଆଁ, ଆପଣ କିଛି ଆଉ ଜାଣିପାରୁନାହାନ୍ତି। ଏ ଭିତରେ ଅନୁଭବ ଭାଇ କେତେ ଟଙ୍କା ଖାଇଛନ୍ତି ଓସ୍କାରଠୁ, ଆଉ ଏ ସିଦ୍ଧାନ୍ତ ଭାଇ କେତେ ଟଙ୍କା ଖାଇଛନ୍ତି ଚିଠି ଫଣ୍ଡ ଇଏରୁ, ଆଁ, ଅରବିନ୍ଦ କେତେ ଟଙ୍କା ନେଇଛନ୍ତି? ଆଁ, ପ୍ଲିଜ ଜବାବ ଦିଅନ୍ତୁ। ଆଉ ମାନ୍ୟବର ଏମଏଲଏ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇ ଆମର ଟଙ୍କାର ରିଫଣ୍ଡର ଚିନ୍ତା କରନ୍ତୁ।